ହାଇୱେରେ ଗଡୁଥିଲା ବସ୍, ନିଘୋଡ଼ ନିଦରେ ଶୋଇଥିଲେ ଯାତ୍ରୀ। ହଠାତ୍ ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ତାପରେ ଯାହା ଘଟିଲା ଆପଣଙ୍କ ସାମ୍ନାରେ। ଦେଖିଲେ ଛାତି ଥରି ଉଠୁଛି, ହୃଦୟ କାନ୍ଦି ଉଠୁଛି। ଅତି ଭୟଙ୍କର ଆଉ ହୃଦୟ ବିଦାରକ। ଚାହୁଁ ଚାହୁଁ ପୁରା ବସ୍କୁ ଗିଳିଦେଲା ନିଆଁ। ଜୀଅନ୍ତା ଜଳିଗଲେ ଯାତ୍ରୀ। ଗେଟ୍ ନ ଖୋଲିବାରୁ ବାହାରକୁ ବାହାରି ପାରିଲେନି। ଛଟପଟ ଆଉ କଲବଲ ହୋଇ ନିଆଁ ଆଁରେ ଚାଲିଗଲା ଏକାଧିକ ଅମୂଲ୍ୟ ଜୀବନ। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ହାଇୱେରେ ଭୋରରେ ସ୍କୁଟର ସହ ଧକ୍କା ପରେ ବସ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ମାତ୍ର କେଇ ମିନିଟ୍ରେ ବସ୍ ପାଉଁଶ ହୋଇଥିବା ବେଳେ 20 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆହତ ହୋଇଛନ୍ତି ଏକାଧିକ ଯାତ୍ରୀ। ନିଆଁ ପିଣ୍ଡୁଳା ଭିତରୁ ଉଦ୍ଧାର ପାଇଁ ଯାତ୍ରୀ ଆର୍ତ୍ତଚିତ୍କାର କରୁଥିଲା ବେଳେ ସେମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଚମ୍ପଟ ମାରିଥିଲା ଡ୍ରାଇଭର।
हेल्प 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 मार रहे थे, सब लोग बोल रहे थे हेल्प हेल्प बोल के। तो मैं सो रहा था उस समय, तो उठा था मैं, तो विंडो के बाहर देखा था तो फ्लेम्स था बस के ऊपर और बाहर। पैनिक सिचुएशन में हम बाहर गए थे और क्या हुआ ना, पूरा जल गया बस एक दो मिनट के बाद, बाहर जाने के बाद।
ଘରୋଇ ବସ୍ଟି 41 ଜଣ ଯାତ୍ରୀଙ୍କୁ ଧରି ହାଇଦ୍ରାବାଦରୁ ବାହାରିଥିଲା ବାଙ୍ଗାଲୋର। କେହି ଭାବିନଥିଲେ ଏ ରାତି ସେମାନଙ୍କ ପାଇଁ କାଳ ରାତି ହେବ। ସକାଳର ସୂର୍ଯ୍ୟ ଉଦୟ ସେମାନେ ଆଉ ଦେଖିପାରିବେନି। ପ୍ରତ୍ୟକ୍ଷଦର୍ଶୀ ବଖାଣିଛନ୍ତି ସେହି ସମୟର ଛାତିଥରା କାହାଣୀ। ସେମାନଙ୍କ କହିବା କଥା, ଭୋର 3ଟା ବେଳେ କୁର୍ଣ୍ଣୁଲ ଜିଲ୍ଲା ଚିନ୍ନାଟେକୁର ନିକଟରେ ବସ୍ ସହ ସ୍କୁଟରରେ ଧକ୍କା ହୋଇଥିଲା। ସ୍କୁଟରଟି ବସ୍ ତଳେ ଲାଖିଯିବାରୁ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବାକୁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ସର୍ଟ ସର୍କିଟରୁ ଖୋଲି ନଥିଲା ବସ୍ ଗେଟ୍। କେହି କେହି ଇମର୍ଜେନ୍ସି ଗେଟ୍ ପଟେ ତ ଆଉ କେହି କାଚ ଝରକା ଭାଙ୍ଗି ବାହାରକୁ ଡେଇଁଥିଲେ। ଯେଉଁମାନେ ବାହାରି ପାରିଲେନି, ନିଆଁରେ ପଡ଼ିଗଲେ। ମୃତ ଯାତ୍ରୀଙ୍କ ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ କରାଯିବ।
तो हम लोग आगे से निकलने की कोशिश कर रहे थे, ड्राइवर लोगों का पता नहीं था कहाँ पे है। डोर लॉक थे थोड़े, मेन डोर लॉक था, तो वो बीच वाला जो विंडो रहता, डोर रहता, वो ओपन करने की कोशिश किया, वो भी क्लोज था। तो पीछे गए हम लोग, पीछे इमरजेंसी एक विंडो था।
Actually, this occurred morning at 3 o'clock. This is due to hitting bus by a scooterist. The flames rise from the scooter tank and total bus caught with fire. Dead bodies are recovered and we are doing DNA test.
Kurnool bus ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ପୂର୍ବରୁ ରାଜସ୍ଥାନରେ ବି ଚଳନ୍ତା ବସ୍ରେ ନିଆଁ ଲାଗି 19 ଯାତ୍ରୀଙ୍କ ଜୀବନ ଯାଇଥିଲା। ବାରମ୍ବାର କାହିଁକି ବସ୍ରେ ନିଆଁ ଲାଗୁଛି? ବସ୍ ମାଲିକଙ୍କ ମତରେ ଲକ୍ଜୁରୀ ବସ୍ରେ ଅଟୋମେଟିକ୍ ଲକ୍ ସିଷ୍ଟମ ଓ ସେନ୍ସର ରହୁଛି। ନିଆଁ ଲାଗିଲେ ସେନ୍ସର କାମ କରୁନି କି ଗେଟ୍ ଖୋଲୁନି। ଡୋରକୁ ସେନ୍ସର ବେସ୍ ନ କରିବା ଓ ମାନୁଆଲ କରିବା ଉପରେ ମତ ରଖିଛନ୍ତି ବସ୍ ମାଲିକ।
ନିଆଁ ଲାଗିଲା ଆଉ ସେନ୍ସର କାମ କରିବ ନାହିଁ, ସେ ଡୋର ଖୋଲିବ ନାହିଁ। ଇମର୍ଜେନ୍ସି କ'ଣ, ଇଏ କ'ଣ? ଆମେ ତ ଆପଣଙ୍କର ଏବେ ଯେଉଁ ଗାଡ଼ି ତିଆରି କରୁଛୁ, ଛାତ ଉପରେ ଯୋଡ଼ାଇ ରଖୁଛୁ ଆମେ। ଇମର୍ଜେନ୍ସି ଲୋକ ବାହାରି ପାରିବେ ଛାତ ଉପରକୁ, ପଛପଟେ ରହୁଛି।
କେମିତି ଓ କେଉଁ ପରିସ୍ଥିତିରେ ବସ୍ରେ ଲାଗିଲା ନିଆଁ? କୁହାଯାଉଛି, ସ୍କୁଟି ସହ ଧକ୍କା ପରେ ତେଲ ଲିକ୍ରୁ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।